ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅରବିନ୍ଦ। ତ ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା। ଆଜି ତ ଯେମିତି ଆମର ପ୍ରତ୍ୟେକ ବର୍ଷ ଏମିତି ଗଣେଶ ପୂଜା ହୁଏ, ତ ଯେମିତି ମା ବ୍ରାହ୍ମଣୀ ଟିମ୍ ତରଫରୁ ତ ଆମର କ୍ଲବରେ ଗଣେଶ ପୂଜା ଚାଲି ଆସିଥିଲା। ତ ଗଣେଶ ପୂଜାର ପ୍ରତ୍ୟେକ ବର୍ଷ ତ ଯେମିତି ଭସାଣିରେ ଆମର ଲାଷ୍ଟକୁ ଆମେ ସବୁବେଳେ ଗୋଟେ ଭୋଜିଟେ ଆୟୋଜନ କରୁଛୁ। ତ ଆଜି ବି ସେଇ ଭୋଜିଟା ଆୟୋଜନ ହେଇଛି, କିନ୍ତୁ ବଡ ମାତ୍ରାରେ ହେଇଛି। ଆମର ଯେମିତି ବୁଦ୍ଧ ଭୋଜନ ଜାଣିଥିବେ ଆପଣମାନେ, ତ ମାସକର ଲାଷ୍ଟରେ ବୁଦ୍ଧ ଭୋଜନ ଦିଆ ହୁଏ। ତ ସେଥିପାଇଁ ବୁଦ୍ଧ ଭୋଜନଟା ଏଇ ପେଣ୍ଡିଂ ରହିଯାଇଥିଲା, ଆଉ ଆମର ଏଇ ଭୋଜିଟା ବି ତ ସେଥିପାଇଁ ଆଜି ଗୋଟେ ବଡ ମାତ୍ରାରେ ଭୋଜି ହଉଛି। ତ ଦେଖିପାରୁଥିବେ ଆମେ ବୁଲଉଛୁ, ବୃଦ୍ଧମାନେ ସବୁ ଆସିଲେଣି, ଆମର ଭାଇମାନେ ଯେତେକ କ୍ଲବର ସଦସ୍ୟ ମେମ୍ବର ମାନେ ସବୁ ବି ଆସି ଯାଇଛନ୍ତି। ତ ଭୋଜି ଏବେ ଚାଲିଛି ଆମର, ତ ଦେଖିବା କୋଉ ମାତ୍ରାରେ କେମିତି ହଉଛି। ତ ମାଛ ତ ଯେମିତି 31 କିଲୋ ଆସିଛି ଆମର ଭାକୁର ମାଛ, ଆଉ ଭାତଟା ହଉଛି ସରୁଆ ଅନ୍ନଟା। ତ ଚାଲନ୍ତୁ ଦେଖିବା। ତ ଚିକେନ ଯେମିତି ବାର୍ଡ ଫ୍ଲୁ ହେଇଛି, ତ ସେଥିପାଇଁ ଆମର ଯେମିତି ଚିକେନ କରାହେଇନି, ମାଛ ହେଇଛି। ତ ମାଛ ଚାଲନ୍ତୁ ଆମେ ଦେଖେଇବା ଆପଣଙ୍କୁ। ତ ଏଠି ତ ଦେଖିପାରୁଥିବେ ଯେମିତି ଏଇଟା ଦେଖନ୍ତୁ, ଏଇଟା ମାଛ ବେସର ଆମର, ଏଥିରେ ମୁଣ୍ଡ ଏଥିରେ ବାଟି ଆଉ ଏଇଟା ବି ମାଛ ବେସର ଆମର ଭାଇନା ରୋଷେଇଆ ସନ୍ତୋଷ ଭାଇନା। ତ ଏଇଟା ଭାତ ଅନ୍ନଟା ଯେମିତି ବସିଛି, ଅନ୍ନଟା ଏବେ ରେଡି ହେଇଗଲେ ଆମର ଯେମିତି କି ଗାଁର ଭାଇମାନେ ଯେମିତି ବସିବାକୁ କିଛି ସମୟ ପରେ ଖାଇବା ପାଇଁ। ଦେଖିପାରୁଥିବେ ଆମର ଯେମିତି ସବୁ ଆମର ବୃଦ୍ଧ ମାନେ ବସିଛନ୍ତି, ଆମ ମଉସା ମାନେ ସବୁ ଜେଜେ ମାନେ ସବୁ ଏବେ। ତ ଏଠି ଦେଖନ୍ତୁ ଦେଖିପାରୁଥିବେ। ତ ଆମର ତ ଯେମିତି ଲାଇଟ୍ ବି ଲଗେଇ ଦେଇଛୁ, କାହିଁକିନା ସବୁ ବର୍ଷ ଯେମିତି ଜାଣିପାରୁଥିବେ ଖାଇଲା ସବୁ ଲାଇଟ୍ ହୁଏନି, ଅନ୍ଧାର ହୋଇଯାଏ। ସେଥିପାଇଁ ଆଜି ତ ବହୁତ ମାତ୍ରାରେ ପିଲା ହେଇଛନ୍ତି, କାହିଁକିନା କ୍ଲବ ପିଲା ବି ଅଛନ୍ତି ଆଉ ବୃଦ୍ଧମାନେ ବି ଅଛନ୍ତି, ସେଥିପାଇଁ ଅଧିକା। ତ ସେଥିପାଇଁ ଆମେ ଲାଇଟ୍ ବି ଦେଇ ଦେଇଛୁ, ଲାଇଟ୍ କନେକ୍ସନ ହେଇଯାଇଛି। ଆଉ ତ ଚାଲନ୍ତୁ ଦେଖିବା। ଆଉ ଯେମିତି ଆମେ ଯାଇଥିଲୁ ଦ୍ୱିପହରେ ଯାଇଥିଲୁ ମାଛ ଆଣିବାକୁ, ଯେ ବର୍ଷା ହେଲା ବୋଲି ଆମେ ଭିଡ଼ିଓ ଆପଣଙ୍କୁ ମାନେ ସେଇଠି କରିପାରିଲୁନି, ସେଥିପାଇଁ ଏଇନେ ଭିଡ଼ିଓଟା ଷ୍ଟାର୍ଟିଂ କଲୁ। ତ ଆମେ ମାଛ ଆଣିବାକୁ ଯାଇଥିଲୁ, ବର୍ଷା ହେଇଗଲା ଜୋରରେ। ତ 30 କିଲୋ 31 କିଲୋ ମାଛ ଆଣିବାକୁ ବହୁତ ହଇରାଣ ହେଇଯାଇଛୁ ଆମେ ଦ୍ୱିପହରେ। ତ ମାଛ ତ ଯେମିତି ଆସିଛି ଏଠି ଭାକୁର ପୁରା ଆସିଛି ବଡ, ମାନେ 1.5 କିଲୋ ହଉ ଭାକୁର ଆସିଛି, ଯାହାହେଲେ 20ଟା ଖଣ୍ଡେ ଭାକୁର ହେଲା। ତ ଦେଖିପାରୁଥିବେ ଆମର ପ୍ରୋଗ୍ରାମ ଏବେ ଚାଲି ଆସିଛି। ଆମର ପ୍ରତ୍ୟେକ ବର୍ଷ ଏମିତି ବିସର୍ଜନ ଲାଷ୍ଟକୁ ଏମିତି ପ୍ରୋଗ୍ରାମଟା କରାହୁଏ, ତ ସେଥିପାଇଁ ଆଜି ଆୟୋଜନ କରାଯାଇଛି। ତ ଆମର କ୍ଲବର ମେମ୍ବର ସଦସ୍ୟ ଭାଇମାନେ ଖାଲି ଖାଇବା ପାଇଁ କରାହଉଛି। ତ ଆମର ଯେମିତି ବୃଦ୍ଧମାନଙ୍କର ପେଣ୍ଡିଂ ଥିଲା ଭୋଜି, ତ ସେଥିପାଇଁ ଏକାବେଳେ ଆମେ ଏକା ସାଥିରେ ମିଶେଇକି ଦିଟାଙ୍କ କରିଦେଲୁ। ଆଉ ଆମର କ୍ଲବ ମେମ୍ବର ମାନେ ଆଉ ଆଣ୍ଡ ବୃଦ୍ଧ, ତ ଏଇଟା ଦି ଆଡ଼ିକି ପାଇଲା ଆଉ ଆମକୁ। ତ ଚାଲନ୍ତୁ ଦେଖିଲେ ତ କେମିତି ସବୁ କଣ ସବୁ ପ୍ରୋଗ୍ରାମ ଚାଲିଛି। ତ ଦେଖିବା ଖାଇଲା ସବୁ ଆମର ଆହୁରି ଭାଇମାନେ ଆହୁରି ବୃଦ୍ଧ ମଉସା ମାନେ ଆସିବେ, ଆସିକି ବସିଲେ ଦେଖିବା ଖାଇବା ଷ୍ଟାର୍ଟ କରିବା। ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ। ଯେମିତି କି ଭାଇ କିଛି କହିବେ?
କଣ ହସିଲ?
ଏତେ ଭଲସେ ପ୍ରେଜେଣ୍ଟ କରୁଛୁ, ତାକୁ ଦେଖିକି ହସ ଲାଗିଲା, ହସିଦେଲି।
ଏତେ ଭଲସେ କରୁଛି ବୋଲି ହସ ଲାଗିଲା, ତାହେଲେ ଏତେ ଖରାପ ହେଇଛି ଆଉ।
ହଉ ତାହେଲେ ଭିଡିଓ ଦେଖିଲେ କହିବେ ଆଉ ଭଲସେ ହେଇଛି ଖରାପ ହେଇଛି ଆଉ।
ଲାଇକ୍ ସବସ୍କ୍ରାଇବ କରିବି, ନିଶ୍ଚିତ କରିବି।
ଓକେ, ଧନ୍ୟବାଦ।
କରୁନାହାନ୍ତି, କରିନଥିଲେ
ଧନ୍ୟବାଦ, କରିନାହାନ୍ତି କରିବେ ଆଉ।
ଚନ୍ଦୁ ଜେଜ।
କଣ ଦରକାର ଆପଣଙ୍କୁ? କଣ ଦରକାର? କଣ ଦରକାର?
என்னடா ஒண்ணு
ଏଇଥିରେ
ଆଉ କଣ?
କଣ ଦରକାର?
ହେଲାଟି ଆଉ ପଞ୍ଚୁଗାଁ ଆମର ଗଣେଶ ମୂର୍ତ୍ତି ଆଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଏବେ ଗୋଟେ ଫିଷ୍ଟି ହଉଛି, ଆମେ ସବୁ ଖାଇବୁ ପିଇବୁ, ଗୋଟେ ମଜା ମଉଜ, ବୁଢାଠୁ ପିଲା ପର୍ଯ୍ୟନ୍ତ ଆମର ଗୋଟେ ଖୁସି ଲାଗୁଛି ହେଲା। ଆଉ ଆପଣ ଜାଣନ୍ତୁ ଆଉ।
କିଛି କୁହ, କିଛି କୁହ,
ସେ ଗୋଟେ କହିବ, ହଁ, ଏ କୁହ।
କୁହ କିଛି।
ନାଇଁ, 3000 ଦବାକୁ କହିଥିଲେ, ସେ ଦେଲେନି।
ମୁଁ ଧରିଛି, କୁହ।
ଗଚାଇ କଣ କହିବେ?
कौन है ये लोग? कहां से आते हैं ये?
ଗୁନାଇ, କିଛି କୁହ।
ଆଜିର ଉପସ୍ଥିତ ଶ୍ରୀ ଶ୍ରୀ
ସେଇଥିରେ କହୁନ, ସେଇଥିରେ।
ଆଜିର ଯୋଉ ଭୋଜି ପ୍ରୋଗ୍ରାମ ଅଛି, ସେଟା ଟିକେ କଣ କୁହନ୍ତୁ।
ତମେ ବ୍ରହ୍ମଚାରୀ କହିବ।
ସିଏ କହିବେନି, ସିଏ କହିବେନି। ଇଏ କୋଉ କହୁଛନ୍ତି?
ବାଇଟ୍ ଟା ନିଅ। ଭୋଜିଟା ଭଲ ହଉଛି କି ଖରାପ ହଉଛି କି?
ଆଜି ଗୋଟେ ଭୋଜି ହଉନି କି?
କଣ କେମିତି ଲାଗୁଛି?
ଭଲ ଲାଗୁଛି ନା ଖରାପ ଲାଗୁଛି?
DJ DJ DJ.
ନାଇଁ, ଆଜି
ହଁ, କୁହ।
ଆଇଟମରେ ସମସ୍ତେ ଭାରି ଖୁସି ଲାଗିଲା ଆମକୁ। ପୁରା ବନ୍ଧା ପରିଶ୍ରମ କରିକି, ବହୁତ ମେହନତ କରିକି ସବୁ ଲାଗିଛନ୍ତି ଆମକୁ ଖାଇବା ପାଇଁ।
ଲାଇଟ୍ ଟା ମାନ, ଲାଇଟ୍ ମାନ।
ଲାଇଟ୍ ଏବେ ପଡିନି।
ଗଣେଶ ପୂଜା ସଇଲା, କେତେ ଟଙ୍କା ଇଏ ନବ କରିବ ଟେଣ୍ଟ ଭଡାଟା?
ସଇଲା, କେତେ ଟଙ୍କା ନବ ତମେ?
ଟେଣ୍ଟ ଭଡା କୁହ। ନାଇଁ, ନହେଲେ ଭୋଜି ବିଷୟରେ ଟିକେ କୁହ, କଣ କଣ
ଆଜି କଣ ଲାଗୁଛି?
କଣ ଲାଗୁଛି କଣ ଯେ ଭୋଜି ବିଷୟରେ ଟିକେ କୁହ। ପିଲାମାନେ ସବୁ ଆୟୋଜନ କରୁଛନ୍ତି, ଭୋଜି ବିଷୟରେ ଟିକେ କୁହ।
ଖାଇବେ ଯିବେ ଆଉ କଣ?
अरे कहना क्या चाहते हो?
ତମେ ଖାଇବନି, ତମେ ଖାଇବନି। ମୋ ପାଖକୁ, ମୋ ପାଖକୁ, ମୋ ଏଇ ଯୋଉ ଭୋଜି ପିଲାମାନେ ସବୁ ଆୟୋଜନ କରୁଛନ୍ତି, ଭୋଜି ବିଷୟରେ।
ଭଲ ଲାଗୁଛି ତ କଣ?
नहीं।
ଭଲ।
ତାର
ଆଜି କେମିତି ଲାଗୁଛି?
କେମିତି କେମିତି?
बड़ा हरामी हो बेटा।
କେମିତି କରିବ?
ଟଙ୍କା ପଇସା ଖର୍ଚ୍ଚ କରି କରିବ।
ରେଡି, ଟଙ୍କା 100 ଦିଅ, ଭୋଜି ଖାଇକି ଯାଅ।
କଣ କହୁଛ?
କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି। ରେଡି। ବୁଲା ମାନେ ସବୁ ଭୋଜି ଆୟୋଜନ କରିଛନ୍ତି, କେମିତି କଣ ଲାଗୁଛି?
ଭଲ ଖୁସି।
ଏଇଠି
ଟେଣ୍ଟ କାମ 2 ଜଣ କରିଥିଲେ, କେତେ ଟଙ୍କା ନବ କହିଦେଲ ଏଇଠି ନା?
କେତେ ଟଙ୍କା ନବ?
14,000।
बिल्कुल चुप। हिम्मत कैसे हुई तेरी मुंह खोलने?
14,000।
1400 ଯାଇକି ଶୋଇପଡ।
1400 ଟଙ୍କା ନେବେ। 14,000 ଟଙ୍କା କଲେକ୍ସନ ହଉଛି ନା 14,000 ଟଙ୍କା ନେବେ? କଣ ଇଏ? 14,000 ଟଙ୍କା କଲେକ୍ସନ ହଉଛି।
ଭୋଜି ଏବେ ରେଡି। ଅନ୍ନ ବି ରେଡି, ଭାତ ତରକାରୀ ରେଡି, ସାଲଡ ବି ହେଇଛି, ସାଲଡ ରେଡି। ତ ଆମର ଯେମିତି ମଉସା ମାନେ ସବୁ ବସିଲେଣି, ତ ଦେଖିପାରୁଥିବେ ଲାଇନ ହେଇକି ବସିବେ ଏପାଟେ ସେପାଟେ, ତ ପିଣ୍ଡାରେ ସେପାଟେ ଚାରିଆଡେ ବସିଲେଣି। ସେମାନେ ବସିକି ଖାଇସାରିଲା ପରେ ଆମେ ଖାଇବା। ଆମେ ପୁରା ଲାଷ୍ଟକୁ ବସିବା। ଆଗେ ବୃଦ୍ଧଙ୍କୁ ଖାଇବାକୁ ଦିଆଯିବ, ତାପରେ ଆମେ ଖାଇବା, କ୍ଲବର ମେମ୍ବର ମାନେ। ତ ଏଇଟା ଗୋଟେ ଫାଷ୍ଟ ଟାଇମ ଗୋଟେ ମାନେ ବହୁତ ବଡ ଭୋଜି ହେଲା, ବୃଦ୍ଧ ଆଉ କ୍ଲବର ସବୁ ସଦସ୍ୟ ମାନେ ମିଶିକି। ତ ଦେଖନ୍ତୁ କେତେ ଖୁସି ଲାଗୁଛି ଏ ମାହୋଲଟା। ଏମିତି ହିଁ ସବୁବେଳେ ଖୁସି ରହିବା କଥା, ମାହୋଲ ସବୁବେଳେ ଏମିତି ଖୁସି ରହିବା କଥା, ଗାଁର ମାହୋଲ। ତ ଭାଇଚାରା ହିଁ ଏକ ହେବ। ବସୁଛନ୍ତି ସବୁ ବୃଦ୍ଧମାନେ।
ବର୍ତ୍ତମାନ ଆମ ପୋଡା ଭାଇ ମାନେ ଗତିଆ ଭାଇ।
ତ ଚାଲ, ଯେମିତିକି ଲାଗିବ ତାଙ୍କୁ ଲାଗିବ, ତ ଦେଖେଇବା ଆମେ କେମିତି କଣ ମାନେ ଦିଆଯାଉଛି ମାଛ। ତାପରେ ଆମେ ବସିବା। ଆଉ ତ ଆମର ତ ଯେମିତି ଏବେ ଲାଗିଯାଇଛି, ତ ଦେଖିପାରୁଥିବେ ବୁଦ୍ଧ ଭୋଜନ ଏବେ ଖାଇବା ଏବେ ଷ୍ଟାର୍ଟ ହେଇଗଲାଣି। ଆମର ଛୋଟ ଛୋଟ ପିଲାମାନେ ମଝିରେ ପଶି ଯାଇଛନ୍ତି। ପିଲାମାନଙ୍କୁ ତ ରଖା ହେଇଛି, ଲାଷ୍ଟକୁ ଖାଇବେ। ତ ପିଲେ କ୍ଲବ ପିଲେ ଲାଷ୍ଟକୁ ଖାଇବେ।
ଦେଇନାହାନ୍ତି ମାଛ ଦେଇଦେରି।
ତ ସବୁ ବୃଦ୍ଧମାନେ ବସି ପଡିଛନ୍ତି। ଏମିତିଆ ଖୁସି ଆଉ କେତେବେଳେ ଆସିବନି। ଏଠି ବି ଚାରିଟା ଛୋଟ ପିଲା ବସିଛନ୍ତି, ପାଣ୍ଡା ଭାଇ ମାନେ। ତ ସେଠି ଆମର ଯେମିତି କ୍ଲବର ଛୋଟ ଭାଇମାନେ ବସିଛନ୍ତି, ସେମାନେ ଖାଇବେ ଆଉ କିଛି ସମୟ ପରେ, ବୃଦ୍ଧମାନେ ଉଠି ସାରିଲା ପରେ। ଏଠି ଆମର ଆୟୋଜନ କରାଯାଇଥିଲା। ଯେମିତି ଦେଖିପାରୁଥିବେ ଆମ ଗାଁ ତ ବୁଦ୍ଧ ଭୋଜି ଚାଲିଛି। ତ ଏଇଟା କ୍ଲବ ତରଫରୁ ହଉଛି, ଯେମିତି କି ପ୍ରତ୍ୟେକ ବର୍ଷ ଏମିତି ଚାଲି ଆସିଛି। ତ ଆମର ଏଇଟା ଲାଷ୍ଟ, ଏଇଟା ଏବେ ଚାଲିଛି ଲାଷ୍ଟର ପ୍ରତ୍ୟେକ ମାସରେ ହଉଥାଏ, ଆପଣମାନେ ଜାଣିଥିବେ। ତ ଏଇଟା ଆମର ବହୁତ ମାତ୍ରାରେ ହେଇଛି, କାହିଁକିନା କ୍ଲବର ସଦସ୍ୟ ଭାଇମାନେ ବି ଖାଇବେ। ତ ଭାଇମାନେ ପଛରେ ଠିଆ ହେଇଛନ୍ତି, ତାଙ୍କଠୁ ଟିକେ ମତ ନବା, କିଛି ବାଇଟ୍ ନବା। ଭାଇ, ଆପଣ କିଛି ବାଇଟ୍ ଦେବେ? ତ କ୍ଲବର ଯେମିତି ଏଇଟା ଭୋଜିଟା ହଉଛି, କେମିତି କଣ ପ୍ରିପାରେସନ, କେମିତି କଣ ସବୁ ହଉଛି?
ତ ଭୋଜି ତ ଏଇଟା ଆମର ପ୍ରତ୍ୟେକ ବର୍ଷ ଏଇଟା ଜିନିଷଟା ହୁଏ। ସବୁ ବୃଦ୍ଧ ଲୋକମାନଙ୍କୁ ସବୁବେଳେ ଦିଆଯାଏ ଆମର ଗଣେଶ ପୂଜା ପୂର୍ବରୁ। ସବୁ ବର୍ଷ ଏଇ ଜିନିଷଟା ହୁଏ। ତାପରେ କିଛିଟା କଲେକ୍ସନ କରାଯାଇଛି ଆମ ପିଲାମାନଙ୍କଠୁ। ତ ପିଲାମାନେ ଭିତରେ କିଛି ଆଡ ଅଛନ୍ତି, କିନ୍ତୁ ମେନ୍ ମୋଟିଭ ରହିଲା ଆମମାନଙ୍କର କିନ୍ତୁ ବୃଦ୍ଧ ଲୋକମାନଙ୍କୁ ଭୋଜିଟା ଦିଆଯିବ, ସେ ଉପରେ ଆମର ଟିକେ ଅଧିକ ଇଏ ରଖୁଛୁ। ଆଉ
ସବୁ ବର୍ଷ ତ ଏଇଟା ହଉଛି, ଯେମିତି କି ଆମର ମିଶେଇକି ଏଇଟା କ୍ଲବର ସଦସ୍ୟ ମାନେ ଆଉ ବୟସ୍କ ମାନେ ସବୁ ଏକାଠି ହୋଇକି ଏକଜୁଟ ହେଇକି ଆମେ ଏଇଟା ପ୍ରୋଗ୍ରାମ ଟା ଚାଲି ଆସିଛି।
ହଁ ହଁ, ଏଇଟା ସବୁ ବର୍ଷ, ସବୁ ପ୍ରତ୍ୟେକ ବର୍ଷ ହଉଛି, କିନ୍ତୁ ଆଗକୁ ବି ହବ।
ଏଇଟା ଆଗକୁ ବି ଏମିତି ରଖିଛୁ।
ଏଇଟା ସମସ୍ତେ ଆମେ କ୍ଲବ ପିଲା ଏଇଟା ଏକଜୁଟ ହେଇକି ସେମିତି କରିବୁ ବୋଲି ସେଟା ମନ୍ତବ୍ୟ ରଖିଛୁ ସମସ୍ତେ କ୍ଲବ ପିଲା।
ଭାଇଙ୍କୁ ଯେମିତି ପଚାରିବା, ଏଇଟା କେତେ ମାନେ କେତେ ମାସ ହେଲା, କେତେ ଦିନ ହେଲା ଆପଣ ଏଇଟା ମାନେ ଚାଲୁ ହେଲାଣି ଆମର ବୁଦ୍ଧ ଭୋଜନ ଟା?
ନାଇଁ, ମାସ ବୋଲେ କହିବା କାରଣ କି ଆମେ ମାସ ନୁହଁ, ଏଇଟା ପ୍ରତ୍ୟେକ ମାସରେ ଏଇଟା ଆମର କରାଯାଏ ବୃଦ୍ଧ ମାନଙ୍କୁ ପ୍ରତ୍ୟେକ ମାସରେ।
ପ୍ରତ୍ୟେକ ମାସର ଲାଷ୍ଟ
ହଁ, କ୍ଲବ ପିଲାମାନଙ୍କ ତରଫରୁ ଏଇଟା କରାଯାଏ, ବୃଦ୍ଧ ମାନଙ୍କୁ ଭୋଜି ଭାତ ଦିଆଯାଏ। ତାପରେ ମା ବାମଣୀ ଦେବୀ କ୍ଲବ ତରଫରୁ ତ ଏଇଟା ଆଜି ଗଣେଶ ପୂଜା ହେଇଥିଲା, ତ ସେଥିପାଇଁ ଆଜି ବି ହେଲା। ତ ପୂର୍ବରୁ ବି ହଉଥିଲା, ପ୍ରତ୍ୟେକ ମାସରେ ଏଇଟା ଦିଆଯାଏ। ପ୍ରତ୍ୟେକ ମାସରେ, ହଁ, ପ୍ରତ୍ୟେକ ମାସରେ ବୃଦ୍ଧ ମାନଙ୍କୁ ଭୋଜି ଦିଆଯାଏ।
ଲାଷ୍ଟରେ ଦିଆଯାଏ। ତ ଏମିତିଆ ତ ଏମିତି ଚାଲି ଆସିଛି, ଆଗକୁ ବି ଚାଲି ଆସିବ। ତ ଆମ ଗାଁରେ ବୁଦ୍ଧ ଭୋଜି ଆଉ ଆମର ଯେମିତି ଲାଷ୍ଟର ପ୍ରତ୍ୟେକ ମାସ ଲାଷ୍ଟରେ ବୁଦ୍ଧ ଭୋଜି ଦିଆହଉଛି। ଆଉ ଆମର ତ ଜାଣିଥିବେ ଭସାଣି ଲାଷ୍ଟକୁ ଏଇଟା ଭୋଜିଟା ହୁଏ। ତ ସେଥିପାଇଁ ଆମେ ଏକାବେଳେ ଦିଟାଙ୍କ ଆଡ କରିକି କରିଦେଲୁ।
କିନ୍ତୁ ସମ୍ପୂର୍ଣ୍ଣ କ୍ଲବର ସମସ୍ତଙ୍କର ସହାୟତା ରହୁଛି।
ଆଉ
ଦେଖନ୍ତୁ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଦେଖନ୍ତୁ, ସବୁ ପିଲା ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି।
ତ ଭାଇମାନଙ୍କୁ ଦେଖନ୍ତୁ, ସବୁ ସାଇଡ ହେଇଗଲେ, ସାଇଡ ହେଇଗଲେ ସବୁ।
ହଁ।
ମୁଁ ଗୋଟେ ଲେମ୍ବୁ ଚୋରେଇ ଦେଇଛି।
ହେଲା, ଚାଲନ୍ତୁ ଏଇଠୁ ଭିଡିଓକୁ ରଖିବା ଆଉ ଦେଖିବା ସିଆଡେ କେତେ ବାଟ ଗଲାଣି ଖାଇବା ପିଇବା, ଆଉ ତାପରେ ଆମେ ବି ଖାଇବା। ଏ ବୃଦ୍ଧ ମାନେ ଉଠି ପଇଲେଣି। ତ ଆମର ଯେମିତି କ୍ଲବର ସଦସ୍ୟ ପିଲାମାନେ ଆଉ ତାପରେ ଆମର ଛୋଟ ଛୋଟ ପିଲାମାନେ ବସିବେ, କ୍ଲବର ଭାଇମାନେ ଛୋଟ ଛୋଟ ପିଲାମାନେ ବସିବେ। ସବୁ ଉଠି ପଇଲେଣି। ତ ଦେଖନ୍ତୁ କ୍ଲବର ଭାଇମାନେ ସବୁ ବସିଲେଣି। ଖାଇ ପକେଇବା, ଖାଇ ପକେଇବା, ବସି ପକେଇବା।
ଆଉ କଣ ଲାଗିବ?
ଏଇଠୁ ଦେଲୁ ଆଲୋକ, ପିଲାରାଙ୍କୁ ଦେ, ବଡ।
ଭଲ ଲାଗୁଛି ଟି? ତୁ ତାହେଲେ କାଲିଠୁ ଆଉ ଆଇବୁନୁ। କାଳୁ ମୁହଁ ଟିକେ କାଳୁ।
ନେଇ ଇଆଡ଼େ ଅନ ବଳିଆ 3 ପିସ୍ ଖାଇଛି ଚଳିବ ଏକାଥରକରେ। ଆଉ କଣ ଲାଗିବ?